ସାତ ଭାଇରେ ମୁଁ ଗୋଟିଏ ଭଉଣୀ।
ସାତ ଭାଇରେ ମୁଁ ଗୋଟିଏ ଭଉଣୀ।
ଭଉଣୀ ନୁହେଁ ମୁଁ ସୁନା ଗଉଣୀ, ଭାଗ୍ୟ ମୋତେ କଲା ଭିକାରୁଣୀ।
ଲୋ ଘରମଣି, ଭାଗ୍ୟ ମତେ କଲା ଭିକାରୁଣୀ।
ସ୍ୱାମୀ, ସ୍ୱାମୀ,
ଲୋ ଘରମଣି, ଭାଗ୍ୟ ମତେ କଲା ଭିକାରୁଣୀ। ଲୋ ଘରମଣି, ଭାଗ୍ୟ ମତେ କଲା ଭିକାରୁଣୀ।
ବଡ଼ ଘରେ ହେଲି ଜନ୍ମ, କରମ ମୋହିନ, କରମ ମୋହିନ।
ବଡ଼ ଘରେ ହେଲି ଜନ୍ମ, କରମ ମହିନା, କରମ ମହିନା।
ନ ଯାଇ ରହିଲା କିମ୍ପା ପିଣ୍ଡରୁ ପରାଣ, ପିଣ୍ଡରୁ ପରାଣ।
ନ ଯାଇ ରହିଲା କିପା ପିଣ୍ଡରୁ ପରାଣ, ପିଣ୍ଡରୁ ପରାଣ।
ଦିନ ସରୁ ନାହିଁ, ଲୁହ ସରୁ ନାହିଁ।
ଦିନ ସରୁ ନାହିଁ, ଲୁହ ଝରୁ ନାହିଁ।
କାନ୍ଦୁ କାନ୍ଦୁ ଦିନ ସରେ ନାହିଁ, ଏହି ମୋର ଲୁହ ଝରା କାହାଣୀ।
ଲୋ ଘରମଣି, ଭାଗ୍ୟ ମତେ କଲା ଭିକାରୁଣୀ। ଲୋ ଘରମଣି, ଭାଗ୍ୟ ମତେ କଲା ଭିକାରୁଣୀ। ଲୋ ଘରମଣି, ଭାଗ୍ୟ ମତେ କଲା ଭିକାରୁଣୀ। ଲୋ ଘରମଣି, ଭାଗ୍ୟ ମତେ କଲା ଭିକାରୁଣୀ।
ମାରେ ସୁଧାନନୀ, ସୁଧାନନୀ।
ବାପା, ମୋ ପ୍ରଣାମ ନିଅନ୍ତୁ।
ଆଚ୍ଛା ମା, କାହିଁକି କ୍ରନ୍ଦନ କରୁଛ ମା? କଣ ହେଇଛି ମା ତମର?
କଣ ବାପା, ତାହେଲେ ପୁତ୍ର ବଧୂର କଣ ସୁଖ ଦେଖିବାକୁ ଆସିଛ?
କଣ ହେଇଛି କହ ମା।
ଏଇ ଦେଖନ୍ତୁ ବାପା, ଏ ମଧୁଶଯ୍ୟାପୁରେ ମୋ ସ୍ୱାମୀକୁ ସବୁଦିନ ପାଇଁ ବାଘ ଖାଇ ଦେଇଛି।
ସୁଧାନନୀ, ଆଜି ମୋରି ପୁତ୍ରକୁ ବ୍ୟାଘ୍ର ଦଂଶନ କରିଛି।
ମୋ ସୁଖର ସଂସାର ସବୁ ଉଜୁଡ଼ି ଯାଇଛି ବାପା, ଦେଖନ୍ତୁ।
ସୁଧାନନୀ, ଆଜି ପଣ୍ଡିତ କହିଥିବା କଥା ଅକ୍ଷର ଅକ୍ଷରେ ପାଳନ ହୋଇଯାଇଛି। ଆଜି ମୋରି ପୁତ୍ରକୁ ବ୍ୟାଘ୍ର ଦଂଶନ କରିଛି ଦିବ୍ୟଲୋଚନ। ପାପରେ ଦିବ୍ୟଲୋଚନ, ଏକଇର ବଳା ମୋର ଅନ୍ଧର ଲଉଡ଼ି
କାହିଁକି କାନ୍ଦୁଛୁ ମୁଣ୍ଡ ପିଟି ତୁହି?
ସେ ଫେରିବ ନାହିଁ। କାହିଁକି କାନ୍ଦୁଛୁ ମୁଣ୍ଡ ପିଟି ତୁହି, ଆଉ ସେ ଫେରିବ ନାହିଁ ରେ, ଆଉ ସେ ଫେରିବ ନାହିଁ। ଏ ଭବରୁ ଚାଲିଗଲା, ଏ ସଂସାରୁ ତରିଗଲା, ଏ ଭବରୁ ଚାଲିଗଲା, ଏ ସଂସାରୁ ତରିଗଲା, ସବୁ ତକ ତ ମୁଣ୍ଡରେ ବୋଝଲେ ଦେଇ, ଆଉ ସେ ଫେରିବ ନାହିଁ ରେ, ଆଉ ସେ ଫେରିବ ନାହିଁ।
ବାପାରେ ଦିବ୍ୟଲୋଚନ,
ସ୍ୱାମୀ।
ଏଇ ହତଭାଗା ବାପାଟାକୁ ଛାଡି ଚାଲିଗଲୁ ରେ ବାପ। ଦିବ୍ୟଲୋଚନ,
ଚାଲିଗଲା ବେଳେ ତାର ଜୀବନ ସଳିତା, କହିଗଲା ତୋତେ ରାଜା ମନେ ତୁ ରଖିଥା।
ଦିବ୍ୟଲୋଚନ,
ଚାଲିଗଲା ବେଳେ ତାର ଜୀବନ ସଳିତା, କହିଗଲା ତୋତେ ରାଜା ମନେ ତୁ ରଖିଥା। ପିତୃ ଋଣ ପରିଶୋଧ ନେବୁ ଯେବେ ତୁହି, ପିତୃ ଋଣ ପରିଶୋଧ ନେବୁ ଯେବେ ତୁହି, ତେବେ ସେ ତାକୁ ଶାନ୍ତି ମିଳିବ ରେ ଯାଇ। ଆଉ ସେ ଫେରିବ ନାହିଁ ରେ, ଆଉ ସେ ଫେରିବ ନାହିଁ ରେ, ଆଉ ସେ ଫେରିବ ନାହିଁ।
ବାପରେ ଦିବ୍ୟଲୋଚନ, ମତେ ଏକା କରି ଛାଡି ଚାଲିଗଲୁ ରେ ବାପ। ଦିବ୍ୟଲୋଚନ, ଦିବ୍ୟଲୋଚନ।
ସ୍ୱାମୀ।
ବିକଳେ ରାଜନ କରନ୍ତି କ୍ରନ୍ଦନ,
ବିକଳେ ରାଜନ କରନ୍ତି କ୍ରନ୍ଦନ,
ନେତ୍ରୁ ବହେ ଅଶ୍ରୁ ଜଳ, ନେତ୍ରୁ ବହେ ଅଶ୍ରୁ ଜଳ,
ନେତ୍ରୁ ବହେ ଅଶ୍ରୁ ଜଳ, ନେତ୍ରୁ ବହେ ଅଶ୍ରୁ ଜଳ,
ନେତ୍ରୁ ବହେ ଅଶ୍ରୁ। ନଗରର ଲୋକେ ଜାଣିଲେ ସଭିଏଁ, ନଗର
ନଗରର ଲୋକେ ଜାଣିଲେ ସଭିଏଁ।
ପଡ଼ିଗଲାଣି ଚଳ, ପଡ଼ିଗଲାଣି ଚଳ, ପଡ଼ିଗଲାଣି।
ପଡ଼ିଗଲାଣି ଚହଳ, ପଡ଼ିଗଲାଣି ଚହଳ।
ଦିବ୍ୟଲୋଚନ, ବାପାରେ ଦିବ୍ୟଲୋଚନ, ମୋର ଡାକ ଶୁଣରେ ବାପ।
ଡାକ ଶୁଣରେ ବାପ ଦିବ୍ୟ ଲୋଚନ। ମାରେ ସୁଧାନନୀ,
ବାପା।
ଆଉ ଡାକିବି କେତେ ଡାକିଲେ ସୁଦ୍ଧା ମୋ ପୁତ୍ର ଆଉ ଶୁଣିବ ନାହିଁ। ସବୁଦିନ ପାଇଁ ସେ ପର କରି ଚାଲି ଛାଡ଼ିଗଲା,
ହଁ ବାପା।
ଚାଲି ଯାଇଛି ଆଜି ଦିବ୍ୟଲୋଚନ। ମାରେ ସୁଧାନନୀ, ମୋର ଗୋଟିଏ କଥା ରଖିବୁ ମା।
ବାପା। କୁହନ୍ତୁ ବାପା।
ଆଜି ମୋ ପୁତ୍ର ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି।
ହଁ।
ଏଇ ପୁତ୍ରକୁ ଶ୍ମଶାନକୁ ନେଇ ଦାହ କରି ମୋ ତୋର ଦ୍ୱିତୀୟ ବାହାଘର କରିବି ରେ ମା।
ନା ବାପା, ଏହା କେବେ ହୋଇପାରିବ ନାହିଁ।
ମନା କରନି ରେ ମା,
ସେ କଥା ତୁଣ୍ଡରେ ଧରନ୍ତୁ ନାହିଁ।
ମନା କରନି।
ନା ବାପା,
କିରେ କାହିଁକି?
ନାରୀ ଜନ୍ମରେ ଥରେ କନକ ବେଦୀରେ ବିବାହ ହେଲା ପରେ
ହଁ,
ସେ କନକ ବେଦୀରେ ଅନ୍ୟ ପୁରୁଷ ସହିତ କେବେ ହେଲେ ବିବାହ କରିବ ନାହିଁ।
ତାହେଲେ କରିବୁ କଣ ରେ ମା ତୁ?
ମୁଁ ତୁମକୁ ହାତ ଯୋଡ଼ି କହୁଛି ବାପା,
ତୋର ସାରା ଜୀବନ ପଡ଼ିଛି।
ମୁଁ ଯଦି ସତୀ ନାରୀ ପତିବ୍ରତା ହୋଇଥିବି, ମୁଁ ନିଶ୍ଚୟ ମୋ ସ୍ୱାମୀକୁ ମରଣ ମୁଖରୁ ଫେରାଇ ଆଣିବି।
ଆଚ୍ଛା, ତାହେଲେ
ମତେ ଆଶୀର୍ବାଦ କରନ୍ତୁ ବାପା, ମୋ ମଲା ସ୍ୱାମୀକୁ ମୁଁ ଧରି ଶ୍ମଶାନ ଘାଟକୁ ଚାଲିଯିବି।
ତାହେଲେ ମା,
ଏ ନାରୀ ଜନ୍ମକୁ ସବୁଦିନ ପାଇଁ ବିସର୍ଜନ କରିଦେବି।
ଆଚ୍ଛା,
ସ୍ୱାମୀ ବିନା ନାରୀଙ୍କର ନାହିଁ ଅନ୍ୟ ଗତି। ଯେମିତି ସତ୍ୟବାନକୁ ସାବିତ୍ରୀ ଫେରାଇ ଆଣିଥିଲେ, ମୁଁ ସେମିତି ଫେରାଇ ଆଣିବି ବାପା।
ତାହେଲେ ତୁ ତ
ମୋ ମଲା ସ୍ୱାମୀକୁ ମୁଁ ଧରି ଚାଲି ଯାଉଛି, ଆଶୀର୍ବାଦ କରନ୍ତୁ।
ତାହେଲେ ମୁଁ ତତେ ଆଶୀର୍ବାଦ ଦଉଛି ମା, ଏଇ ମୋର ପୁତ୍ରକୁ ନେଇ ଚାଲିଯାଅ ଶ୍ମଶାନ ପଦା ମଧ୍ୟକୁ।